ଚାଲୁଥିଲା ଆମ୍ବୁଲାନ୍ସ, ଆଉ ଯୁବତୀଙ୍କୁ ଗଣଦୁଷ୍କର୍ମ କରୁଥିଲେ ସମସ୍ତେ। ଦର୍ଶକ ବନ୍ଧୁ, ହୋମଗାର୍ଡ ପରୀକ୍ଷା ବେଳେ ଅଚେତ ହୋଇଯାଇଥିଲେ ଯୁବତୀ ଜଣକ, ଆଉ ତାପରେ ସବୁ କଥା ସାମ୍ନାକୁ ଆସିଥିଲା। ଜଣେ 26 ବର୍ଷୀୟ ଯୁବତୀଙ୍କୁ ହସ୍ପିଟାଲ ନେବା ବେଳେ ଚଳନ୍ତା ଆମ୍ବୁଲାନ୍ସରେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଛାତିଥରା ଘଟଣା ବିହାରର ଗୟା ଜିଲ୍ଲାରୁ ଆସିଛି। ବିହାରର ଗୟା ଜିଲ୍ଲାରେ ହୋମଗାର୍ଡ ପରୀକ୍ଷା ବେଳେ ମୂର୍ଚ୍ଛା ଯାଇଥିବା ଜଣେ 26 ବର୍ଷୀୟା ଯୁବତୀଙ୍କୁ ହସ୍ପିଟାଲ ନିଆଯାଉଥିଲା। ଆଉ ହସ୍ପିଟାଲ ନିଆଯାଉଥିବା ବେଳେ ଚଳନ୍ତା ଆମ୍ବୁଲାନ୍ସରେ, ଆମ୍ବୁଲାନ୍ସ ଚାଲୁଥିବା ବେଳେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଯୁବତୀ ଜଣକ ହୋମଗାର୍ଡ ଚାକିରି ପାଇଁ ପରୀକ୍ଷା ଦେବାକୁ ଆସିଥିଲେ। ତାଙ୍କ ଦ୍ୱାରା ଚିହ୍ନଟ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି ଏବେ ସୂଚନା ମିଳୁଛି। ପୋଲିସ ସୂଚନା ଅନୁସାରେ, ଗତ 24 ତାରିଖରେ ଯେତେବେଳେ ହୋମଗାର୍ଡ ନିଯୁକ୍ତି ଲାଗି ଶାରୀରିକ କ୍ଷମତା ପରୀକ୍ଷା ଚାଲିଥିଲା, ଠିକ୍ ସେତିକି ବେଳେ ଯୁବତୀ ଜଣକ ସଂଜ୍ଞାହୀନ ହୋଇପଡ଼ିଥିଲେ। ଯୁବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ଗୟା ସ୍ଥିତ ଅନୁଗ୍ରହ ନାରାୟଣ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନିଆଯାଉଥିଲା। ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ବୟାନ ଆଧାରରେ ଏବେ ମାମଲା ରୁଜୁ କରିଛି ପୋଲିସ। ଆମ୍ବୁଲାନ୍ସର ଡ୍ରାଇଭର ସହିତ ଆଉ ଜଣକୁ ଗିରଫ କରିଛି ପୋଲିସ। ଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେତେବେଳେ ଚଳନ୍ତା ଆମ୍ବୁଲାନ୍ସ ଯେତେବେଳେ ଚାଲୁଛି, ସମସ୍ତେ ବାଟ ଛାଡ଼ି ଦେଉଛନ୍ତି, କିନ୍ତୁ ସେ ଆମ୍ବୁଲାନ୍ସ ଭିତରେ ଜଣେ ଯୁବତୀକୁ ଗଣଦୁଷ୍କର୍ମ କରାଯାଉଛି। କେତେ ଜଘନ୍ୟ ଏ ଘଟଣା, କେତେ ହୀନ ମାନସିକତା ଏ ଘଟଣା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଦୁଇ ଜଣଙ୍କୁ ଗିରଫ କରିଛି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.